ଆଜି ବୈଠକ ହୋଇଥିଲା, କୌଣସି ପ୍ରସ୍ତାବ ଉପରେ ଗୃହୀତ ହେଲା?
ଆଜି ପଞ୍ଚାୟତ ସମିତି ବୈଠକ କଣାସରେ ଆଜି ଅନୁଷ୍ଠିତ ହେଇଛି। ପ୍ରାରମ୍ଭରୁ ଟିକେ ସମସ୍ତଙ୍କ ଭିତରେ ସମସ୍ୟା ଥାଏ। ଯାହା ହଉ, ସବୁ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କର କୋଅପରେସନରେ ବୈଠକ ହେଲା। ବହୁତ ଗୁଡ଼ିଏ ବିଷୟବସ୍ତୁ ବି ଆଲୋଚନା ହେଇଛି। କେତେ ଗୁଡ଼ିଏ ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟ ତଦାରଖ ପାଇଁ ପ୍ରସ୍ତାବ ଦିଆଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଗଛ ଲଗା କଥାରେ କିଛି ସରପଞ୍ଚ, ସମିତି ସଭ୍ୟଙ୍କର ଅଶାନ୍ତି ଥିଲା, ସେ କଥା ବି ଆଲୋଚନା ହେଇଛି। ବିଧିବଦ୍ଧ ଭାବେ କଣାସ ବ୍ଲକର ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକ ଅଛି, ସେ କଥାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି, ଯେହେତୁ ଏଇ ଖରାଦିନ ସମୟ ଆସି ପହଞ୍ଚିଲାଣି, ମେ ମାସ, ଏପ୍ରିଲ ମାସ, ମେ ମାସ, ଆପଣ ଜାଣିଥିବେ ଏଠି ପାଣିର ସମସ୍ୟା ବହୁତ ରହେ। ପିଇବା ପାଣିର ଆବଶ୍ୟକତା ପ୍ରଚୁର ରହିଛି। ତେଣୁକରି ଯୋଉ ଜାଗାରେ ଓଭରହେଡ୍ ଟ୍ୟାଙ୍କ ଅଛି, ସେଗୁଡ଼ିକ କିଭଳି ଭାବେ ସଫିସିଏଣ୍ଟ ପାଣି ଦେବ, ତା ସହିତ ମେଗା ପ୍ରୋଜେକ୍ଟର ବି ମଧ୍ୟ ତାର ୱାର୍କ ଇନ୍ ପ୍ରୋଗ୍ରେସ ଉପରେ ବିସ୍ତୃତ ଆଲୋଚନା ହେଇଛି। ସେମାନେ ବି କହିଛନ୍ତି କେତେଟା କାମ ସାରିଲେଣି। 18ଟା ଓଭରହେଡ୍ ଟ୍ୟାଙ୍କ ସାରି ସାରିଲେଣି। 5ଟା ପାଇଁ ତାଙ୍କର ମେ ମାସ ମେ 31 ତାରିଖ ଟାର୍ଗେଟ ଥିଲା, ସେଗୁଡ଼ା ବି ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି। ତାପରେ 7ଟା ୟୁନିଟ୍ ସେମାନେ ଜୁନ ଜୁଲାଇ ପର୍ଯ୍ୟନ୍ତ ଟାଇମ୍ ମାଗିଛନ୍ତି। ତ ମେଗା ପ୍ରୋଜେକ୍ଟ କାମ ସମ୍ପୂର୍ଣ୍ଣ ହେଇଗଲେ ଲୋକଙ୍କର ପାଣିର ସମସ୍ୟା ହାରାହାରି 80% ସମସ୍ୟା ସମାଧାନ ହେବ। ଆମର ସରକାର ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ମେଗା ପ୍ରୋଜେକ୍ଟର ୱାର୍କକୁ ତ୍ୱରାନ୍ୱିତ କରିବା ପାଇଁ ବିଧିବଦ୍ଧ ଯୋଜନା ଚାଲିଛି ଏବଂ ବାରମ୍ବାର ଜିଲ୍ଲାପାଳଙ୍କର ନେତୃତ୍ୱରେ, ଏମଏଲଏ, ମନ୍ତ୍ରୀମାନଙ୍କର ନେତୃତ୍ୱରେ ରିଭ୍ୟୁ ମିଟିଂ ମଧ୍ୟ କରାଯାଉଛି। ପ୍ରତ୍ୟେକ 2 ମାସରେ ତାଙ୍କର କ'ଣ କ'ଣ ପ୍ରୋଗ୍ରେସ କରୁଛନ୍ତି, ତାର ମଧ୍ୟ ରିପୋର୍ଟିଂ ନିଆଯାଉଛି। ବହୁତ ଶୀଘ୍ର କଣାସ ଏବଂ ସତ୍ୟବାଦୀ ଅଞ୍ଚଳରେ ପିଇବା ପାଣି ଉପଲବ୍ଧ ହେବ, ଏକଥାର ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।